ତିନୋଟି ରାଜ୍ୟର ଉପନିର୍ବାଚନ ଅନେକ କିଛି ବାର୍ତ୍ତା ଦେଇଛି। ଏହି ଉପନିର୍ବାଚନ ଫଳାଫଳ ବିଜେପିକୁ ତ ଧୋକା ଦେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ବିରୋଧୀଙ୍କୁ ଫାଇଦା ଦେଇପାରେ। ସେ ଯାହା ହେଉ, ବିଜେପିର ଉର୍ଦ୍ଧମୁଖୀ ଲୋକପ୍ରିୟତା ଯେ ଖସୁଛି, ଏହା ହିଁ ତାର ଉପଯୁକ୍ତ ନଜିର ବୋଲି ବିଶେଷଜ୍ଞମାନେ କହିଲେଣି। ଆଜି ତିନୋଟି ରାଜ୍ୟର ବିଧାନସଭା ଉପନିର୍ବାଚନ ଗଣତି ହେଉଥିଲା: ବିହାର, ମଧ୍ୟପ୍ରଦେଶ ଏବଂ ଗୁଜରାଟ। ଏହି ତିନୋଟି ରାଜ୍ୟର ଉପନିର୍ବାଚନ ଗଣତି ପରେ ପ୍ରଥମ ଥର ପାଇଁ ବିହାରରେ ଜନସ୍ୱରାଜ ପାର୍ଟି ତାର ଖାତା ଖୋଲିଲା। ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବିଧାୟକ ଭାବେ ଏହି ଆସନରୁ ନିର୍ବାଚିତ ହୋଇଛନ୍ତି।
पहला काम बस यही है कि बांकीपुर की जनता ने जो आशीर्वाद दिया है, अपनी ओर से जो हो सकेगा बांकीपुर में सुधार का प्रयास करेंगे। अगले 2-3 महीने में आपको वो चीज़ दिखेंगी भी। मैं कोई बहुत बड़ी बड़ी बात बोलना नहीं चाहता हूँ। मेरे विधायक बनने से बांकीपुर बेंगलोर नहीं बनेगा, लेकिन यहाँ पर आपको कुछ सुधार होता अगले 2-3 महीने में दिखेगा। बड़ी बात यह है कि ये चुनाव बांकीपुर के नाली गली पर नहीं लड़ा गया है। ये चुनाव लड़ा गया है कि बिहार का नेतृत्व किसके हाथ में होना चाहिए।
2008 ମସିହାରେ ଆସନ ଘୋଷଣା ହୋଇଥିଲା। ସେହିଦିନ ଠାରୁ ସେଠାରେ ବିଜେପି ହିଁ ଜିତୁଥିଲା। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ସେଠାରେ ବିଧାୟକ ଭାବେ ଜିତୁଥିଲେ। ଏବେ ରାଜ୍ୟସଭା ପାଇଁ ସେ ବିଧାୟକ ପଦ ଛାଡ଼ିବା ପରେ ଉପନିର୍ବାଚନ ହେଲା ଏବଂ ସେ ଉପନିର୍ବାଚନରେ ହାରିଗଲା ବିଜେପି। ମଧ୍ୟପ୍ରଦେଶ ଉପନିର୍ବାଚନରେ ବିଜେପି ଜିତି ପାରିଲା ନାହିଁ, କଂଗ୍ରେସ ସେଠାରେ ହାତେଇ ନେଲା। କୌଣସି ପ୍ରକାର ଗୁଜରାଟ ଉପନିର୍ବାଚନରେ ବିଜେପି ତାର ସ୍ଥିତି ବଞ୍ଚାଇବାକୁ ସକ୍ଷମ ହୋଇଛି। କିନ୍ତୁ ସେ ଯାହା ହେଉ, ଭାରତର ପ୍ରାୟ ସବୁ ରାଜ୍ୟରେ କ୍ଷମତା ବିସ୍ତାର କରିଥିବା ବିଜେପି ଯେ ଉପନିର୍ବାଚନରେ ହାରିବ, ତାହା କେବେ କଳନା କରାଯାଇ ପାରିନଥିଲା। ଏହି ପରାଜୟ ବିହାର ଏବଂ ମଧ୍ୟପ୍ରଦେଶରେ ବିଜେପି ସରକାର ଥିବା ସତ୍ତ୍ୱେ ଘଟିଥିବା ବିପର୍ଯ୍ୟୟ ଦେଖାଉଛି ଯେ ବିଜେପି ପ୍ରତି ଲୋକପ୍ରିୟତା କମୁଛି, ଅର୍ଥାତ୍ ବିଜେପିକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ସେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ହେଉ ବା ନେତାମାନଙ୍କର ଅନିୟନ୍ତ୍ରିତ କାର୍ଯ୍ୟ, ସରକାରଙ୍କର ବିଫଳତା ହେଉ ବା ଲୋକଙ୍କ ଉପରେ ସରକାରୀ ଯୋଜନାର ଜୁଲମ, ଏସବୁକୁ ନେଇ ଲୋକେ ତାତିଲେଣି, ଯାହାର ସଂକେତ ଦେଇଛି ବିହାର ଓ ମଧ୍ୟପ୍ରଦେଶ। ଯଦି ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଚେତିବେ, ତାହେଲେ ହୁଏତ ଆଗକୁ ଫଳ କିଛି ଓଲଟ ହୋଇପାରେ। ବିଜେପିକୁ ରକ୍ଷା କରିବା ପାଇଁ ହେଲେ କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଇବାକୁ ପଡ଼ିବ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କୁ କ୍ରିୟାଶୀଳ ହେବାକୁ ପଡ଼ିବ। ଅନ୍ୟଥା ବିଜେପି ତାର ପରିଣାମ ଭୋଗିବ। ବିଜେପି ବିରୁଦ୍ଧରେ ଯାଇଥିବା ଏହି ଫଳାଫଳର ପ୍ରତିକାର ମୋଦି କେତେ କରୁଛନ୍ତି? ଅନ୍ୟପକ୍ଷରେ ଏସବୁ ଆସନରେ ବିରୋଧୀ ଗୋଷ୍ଠୀ ସଫଳତା ପାଇପାରି ନାହାନ୍ତି। ଗୋଟିଏରେ ଜନସ୍ୱରାଜ ପାର୍ଟି ଜିତିଥିବା ବେଳେ ଆଉ ଗୋଟିଏରେ କଂଗ୍ରେସ ଜିତିଛି। ଏହା ବିରୋଧୀଙ୍କ ପାଇଁ ଉତ୍ସାହଜନକ ଦିନ। ବିରୋଧୀଙ୍କୁ ଏଥିପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଦେଖାଯାଉ କେଉଁ ଦଳ କ'ଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।